ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ମହାଜନ ଏବଂ ଆଉ ଜଣେ ବ୍ରାହ୍ମଣଙ୍କ ଉପରେ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଧନୀ ବ୍ୟକ୍ତି ରହିଥିଲେ। ଯଥେଷ୍ଟ ଧନ ସମ୍ପତ୍ତି, ଭୋଗ ସାମଗ୍ରୀ ଭରପୁର ରହିଥିଲା। ସେଇ ଲୋକଟି ସୁଖରେ ଆନନ୍ଦରେ ସମୟ ଅତିବାହିତ କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ମହାଜନର କୌଣସି ସନ୍ତାନ ନଥିଲା। ଭଗବାନଙ୍କର କୃପା ବଳରେ ଥରେ ସାଧୁ ମହାତ୍ମା ସେଇ ମହାଜନଙ୍କ ନିକଟକୁ ଗମନ କରିଥିଲେ। ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ସାଧୁ କୃପା ବଳରେ ପୁତ୍ର ସନ୍ତାନ ଲାଭ କରିଥିଲେ। ପୁଣି ଜଣେ ବ୍ରାହ୍ମଣ ଦେବତା ଭିକ୍ଷା ହାସଲ ପାଇଁ, ଭିକ୍ଷା ପ୍ରାପ୍ତ କରିବା ଲକ୍ଷ୍ୟରେ ସେ ମହାଜନଙ୍କ ଗୃହ ମଧ୍ୟରେ ପ୍ରବେଶ କରିଥିଲେ। ମହାଜନଙ୍କର ମନ ଅତୀବ ଖୁସି ରହିଥିଲା, କାହିଁକି ନା ଅନେକ ଦିନ ପରେ ପୁତ୍ର ସନ୍ତାନ ହାସଲ କରିଛନ୍ତି, ବଂଶରକ୍ଷା ହୋଇଛି। ତେଣୁ ଏତେ ଖୁସି ଥିଲେ ଯେ ବ୍ରାହ୍ମଣ ଭିକାରୀଙ୍କୁ ଚାଉଳ ପ୍ରଦାନ କରିବା ପରିବର୍ତ୍ତେ ଏକ ସୁନା ମୁଦ୍ରା ପ୍ରଦାନ କଲେ। ସେଇ ସୁନା ମୋହରକୁ ଗ୍ରହଣ କରି ବ୍ରାହ୍ମଣ ଅତି ମାତ୍ରାରେ ଖୁସି ହୋଇଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଭିକ୍ଷା ସଂଗ୍ରହ କରୁଥିଲେ। ଇତିମଧ୍ୟରେ ସନ୍ଧ୍ୟା ହୋଇଗଲା। ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରୁଥିଲେ। ଯେତେବେଳେ ପ୍ରତ୍ୟାଗମନ କରୁଥିଲେ, ଠିକ୍ ଏହି ସମୟରେ 4-5 ଜଣ ଚୋର ସେଇ ବ୍ରାହ୍ମଣ ଭିକାରୀକୁ ଧମକ ଦେଉଥିଲେ, ଯାହା କିଛି ହାସଲ କରିଛ, ତୁମ ପାଖରେ ରହିଛି, ସବୁ ପ୍ରଦାନ କର, ନଚେତ୍ ଆମ୍ଭେ ତୁମକୁ ହତ୍ୟା କରିବୁ। ଏହି ସ୍ଥାନରେ କେହି ବି ନାହିଁ, କେହି ବି ତୁମକୁ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ଏଇଭଳି ଭାବରେ ଚିତ୍କାର କରୁଥିଲେ, ଧମକ ଦେଉଥିଲେ। ସେଇ ବ୍ରାହ୍ମଣ ବୁଦ୍ଧି ପ୍ରୟୋଗ କଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସୁନ୍ଦର ଭାବରେ ସତ୍ୟ କଥାଟି କହିଲେ, ଆରେ ଭାଇ, ମୋ ପାଖରେ ଚାଉଳ ରହିଛି, ପୁଣି ଗୋଟିଏ ସୁନା ମୁଦ୍ରା ରହିଛି। ମୁଁ ଆପଣଙ୍କୁ ଏଇ ସୁନା ମୁଦ୍ରାଟିକୁ ପ୍ରଦାନ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ପାଖରେ ଯେତକ ଚାଉଳ ରହିଛି, ଗୋଟିଏ ବି ଦାନା ପ୍ରଦାନ କରିବି ନାହିଁ, କାହିଁକି ନା ଏହା ଏକ ଅଦ୍ଭୁତମୟ ଚାଉଳ। ରାତି ପାଇଲେ ପ୍ରତ୍ୟେକ ଦିନ ସୁନା ମୁଦ୍ରା ପ୍ରସ୍ତୁତି କରିଥାଏ, ମୁଁ ହାସଲ କରିଥାଏ। ତେଣୁ ଆପଣମାନେ ମୋର ସୁନା ମୁଦ୍ରାକୁ ଗ୍ରହଣ କରନ୍ତୁ, କିନ୍ତୁ ମୋ ଠାରୁ ଏଇ ଚାଉଳକୁ ନିଅନ୍ତୁ ନାହିଁ। ଯେତେବେଳେ ଏଇ କଥାଟି କହିଲେ, କ'ଣ ଘଟିବ? ସେଇ ଡାକୁମାନେ, ଚୋରମାନେ ମନେ ମନେ ଚିନ୍ତନ କଲେ, ଆରେ ଯଦି ଏଇ ବ୍ରାହ୍ମଣ ଦରିଦ୍ର ଆମକୁ ଚାଉଳ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ସୁନା ଦେବାକୁ ଇଚ୍ଛା କରୁଛି, ଆମେ କ'ଣ କରିବା? ବିପରୀତ କାର୍ଯ୍ୟ କରିବା। ଗୋଟିଏ ସୁନା ଗ୍ରହଣ କରନ୍ତୁ, ଏହା ଶେଷ ସୁନା ତାଙ୍କର। ଆମେ ତ ଚାଉଳ ହାସଲ କଲୁ ନା, ନୀତିଦିନ ଅନେକ ସୁନା ମୁଦ୍ରା ପାଇବୁ। କ'ଣ କଲେ? ସମସ୍ତ ଚାଉଳକୁ ନିଜ ପାଖରେ ରଖିଲେ ଏବଂ ସୁନା ମୁଦ୍ରାଟିକୁ ସେ ବ୍ରାହ୍ମଣଙ୍କୁ ପ୍ରଦାନ କଲେ। ଯେତେବେଳେ ସେଇ ଡାକୁମାନେ, ସେଇ ଚୋରମାନେ ଚାଉଳ ଗ୍ରହଣ କରି ଆଗକୁ ଆଗକୁ ଗଲେ ଏବଂ ସେଇ ଦରିଦ୍ର ବ୍ରାହ୍ମଣଟି ଅତି ମାତ୍ରାରେ ଖୁସି ହୋଇଗଲେ। ତେବେ ଚିନ୍ତନ କରନ୍ତୁ।
ବଳଠାରୁ ବୁଦ୍ଧି ଶ୍ରେୟସ୍କର ନା? ବୁଦ୍ଧି ପ୍ରୟୋଗ ବଳରେ ମୂଲ୍ୟବାନ ପଦାର୍ଥ ହାସଲ କରିଥିଲେ ନା? ନିଶ୍ଚିତ ଭାବରେ ଯେତେବେଳେ ବିପଦର ସାମ୍ନା କରୁଛେ, ବିପଦ ଆସୁଛି, ଧୈର୍ଯ୍ୟ ଧରିବା ଏବଂ ବୁଦ୍ଧି ପ୍ରୟୋଗ କରିବା। ଯଦି ଏଇଭଳି କାର୍ଯ୍ୟ କରିବା ନା, ନିଶ୍ଚିତ ଭାବରୁ ଯେତେ ବଡ଼ ବିପଦ ଆସୁ ଆମ୍ଭେମାନେ ଉତ୍ତୀର୍ଣ୍ଣ ହୋଇପାରିବା, ନିଜର ଜୀବନକୁ ସୁରକ୍ଷା କରିପାରିବା। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହି ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।